ଅନୁଗୁଳ ବନ ବିଭାଗ ଅଧୀନରେ ତାଳଚେର ରେଞ୍ଜର ACF Angul division Shrikrishna Chandra Sahu, ତାଳଚେର ରେଞ୍ଜର ଶ୍ରୀମତୀ ଚାରୁଲତା ନାୟକ, ଜୀବବିଜ୍ଞାନୀ ଅନୁଗୁଳ ଅଗ୍ନିଶମ ଅଧିକାରୀ ତାଳଚେରର ମନୋରଞ୍ଜନ ପ୍ରିଦା ଏବଂ ସଚିବ ପ୍ରସନ୍ନ ବାବୁଙ୍କ ଉପସ୍ଥିତିରେ ଏକ ଜଙ୍ଗଲ ଅଗ୍ନି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ରେଞ୍ଜର ସମସ୍ତ କର୍ମଚାରୀ, ଗଜସାଥୀ, ଗଜମିତ୍ର ଏବଂ ବନ୍ୟ ଅଗ୍ନି ସୁରକ୍ଷା ଦଳ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜଙ୍ଗଲ ଅଗ୍ନିକାଣ୍ଡର କାରଣ, ପ୍ରତିରୋଧକ ପଦକ୍ଷେପ, ପ୍ରାରମ୍ଭିକ ଚିହ୍ନଟ, ଦ୍ରୁତ ପ୍ରତିକ୍ରିୟା ଏବଂ ଅଗ୍ନିକାଣ୍ଡ ଘଟଣା ହ୍ରାସ କରିବାରେ ଆଗୁଆ କର୍ମଚାରୀ ଏବଂ ସମ୍ପ୍ରଦାୟ ସ୍ୱେଚ୍ଛାସେବକଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଅଗ୍ନି ଋତୁରେ ବନ ସମ୍ପଦ, ବନ୍ୟପ୍ରାଣୀ ଏବଂ ସ୍ଥାନୀୟ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ ଅଧିକାରୀମାନେ ସଚେତନତା, ସମନ୍ୱୟ ଏବଂ ସମୟୋଚିତ ପଦକ୍ଷେପର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମଟି ସାମୂହିକ ଦାୟିତ୍ୱ ପାଇଁ ଆହ୍ୱାନ ଏବଂ ସମଗ୍ର ଅଞ୍ଚଳରେ ସତର୍କତାକୁ ସୁଦୃଢ଼ କରିବା ସହିତ ଶେଷ ହୋଇଥିଲା।
ବନ୍ୟଜନ୍ତୁ, ତା ଭିତରେ ଆମର ରହୁଥିବା ଜନଜାତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବା, ତାକୁ ଚିନ୍ତା କରିବା ଆମ ଧର୍ମ। ତ ନିଆଁ ଏମିତି ଗୋଟେ ଜିନିଷ ଯୋଉଥିପାଇଁ ଆମେ ଏତିକି ଲୋକ ଏଠି ଠିଆ ହେଇଛେ। ସେ କ'ଣ ଏମିତି ଗୋଟେ ଜିନିଷ ଯାହା ପାଇଁ ଆମେ ଏତେ ଲୋକ ଆଜି ଭିଡ଼? ତମେ ନିଆଁ କ'ଣ? What is fire? Fire is an oxidation process which create heat, light and gas according to the materials of burning fire. Three components combine in a definite proportion. That is heat, light, heat, gas and fuel. ତିନିଟା ଜିନିଷର ଏକତ୍ରୀକରଣରେ ଆମର ନିଆଁ ଲାଗୁଛି। ଜାଳେଣୀ ଥିବ, ଶ୍ୱାସକ୍ରିୟା କରୁଛୁ, ଅମ୍ଳଜାନ ବି ଅଛି। ତାହେଲେ ତିନିଟା ଯାକ ଜିନିଷ ଏକକାଳୀନ ଥିଲେ ମଧ୍ୟ କ'ଣ ପାଇଁ ଆମେ ନିଆଁଟା ଲାଗିବାର ଦେଖିପାରୁନେ?
ଅନୁଗୁଳ ବରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।